ନବଦାସଙ୍କ ପୁଅକୁ ଘେରିଗଲେ ପୋଲିସ। ପୋଲିସକୁ ଦେଖି ଭୟଭୀତ ହୋଇପଡ଼ିଲେ ବିଶାଲ। ମାଗିଲେ ସୁରକ୍ଷା, କହିଲେ ପୋଲିସକୁ ଦେଖିଲେ ଡର ଲାଗୁଛି। ବିଶାଲକୁ ଅଟକ ରଖିଛି ପୋଲିସ। ପଶ୍ଚିମ ଓଡ଼ିଶାରେ ବୃଦ୍ଧି ପାଉଛି ହତ୍ୟାକାଣ୍ଡ। ସପ୍ତାହେ ତଳେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ପୂର୍ବରୁ ନବଦାସଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିଥିବା ବେଳେ ସାରା ରାଜ୍ୟରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇଥିଲା। ତେବେ ବର୍ତ୍ତମାନ ନେତାଙ୍କ ମନକୁ ଭୟ ଘାରିଥିବା ବେଳେ ଗତକାଲି ପୋଲିସକୁ ଦେଖି ଭୟରେ ଝାଳନାଳ ହୋଇଯାଇଥିଲେ ସ୍ୱର୍ଗତ ନବଦାସଙ୍କ ପୁଅ ବିଶାଲ ଦାସ। ଅଚାନକ ପୋଲିସ ପହଞ୍ଚି ବିଶାଲକୁ ଭୟଭୀତ କରିଦେଇଥିଲା। ସକାଳେ ଭାଲୁପାଲିଠାରେ ଥିବା ବିଶାଲଙ୍କ ଏକ ହୋଟେଲକୁ ହଠାତ୍ ଝାରସୁଗୁଡ଼ା ପୋଲିସ ପହଞ୍ଚିଥିଲେ। କାହାରିକୁ ଭିତରକୁ ଛାଡ଼ି ନଥିଲେ। ଏହି ଘଟଣାକୁ ନେଇ ବିଶାଲକୁ ମଧ୍ୟ ଜଣାଇ ନଥିଲେ ବୋଲି ଅଭିଯୋଗ କରିଥିଲେ ବିଶାଲ ଦାସ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ତା ଭିତରେ ରହିଥିଲା। ତେବେ ପରେ ବିଶାଲ ଦାସକୁ ଅଟକ ରଖିଛି ଛତିଶଗଡ଼ ପୋଲିସ। ମହାସମୁଦ ଜିଲ୍ଲା ଅନ୍ତର୍ଗତ ସରେଇପାଲି ଥାନା ପୁଲିସ ବିଶାଲକୁ ଅଟକ ରଖିଛି। ଗତକାଲି ବିଳମ୍ବିତ ରାତିରୁ ବିଶାଲ ଅଟକ ଥିବା ସୂଚନା ମିଳିଛି। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ରହିଥିବା ଜଣାଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ଅଛି। ତା ପୂର୍ବରୁ ବିଶାଲ ଦାସକୁ ଅଟକ ରଖିଛି ଛତିଶଗଡ଼ ପୋଲିସ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିବା ସହ ଏହାର ପ୍ରତିବାଦ କରିଛନ୍ତି ବିଶାଲ ଦାସ। ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଶାଲ ଦାସଙ୍କ ଭଉଣୀ ତଥା ବିଧାୟକ ଦୀପାଲି ଦାସ ତଥା ପୂର୍ବତନ ବିଧାୟିକା ଦୀପାଲି ଦାସ। ଏନେଇ ସେ କହିଛନ୍ତି, ବିଜେପି ଏକ ଡରୁଆ ପାର୍ଟି। ସେମାନେ ଜାଣିଛନ୍ତି ଭୋଟରେ ହାରିବେ, ତେଣୁ ପୋଲିସ ଲଗାଇ ବିଶାଲ ଦାସକୁ ଅଟକ ରଖାଯାଇଛି। ଏଠି ଗଣତନ୍ତ୍ରର ସମ୍ପୂର୍ଣ୍ଣ ରୂପରେ ହତ୍ୟା କରାଯାଉଛି। କିଛି ଏପରି କହି ବିଜେପି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଲି ଦାସ। ଏଥିସହିତ ସ୍ଥାନୀୟ ନେତୃତ୍ୱଙ୍କୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଦୀପାଲି। Bureau report, Odia News Tube.